ହେଉଛନ୍ତି ଜିଅନ୍ତା ଠାକୁର। ଶାଳଗ୍ରାମକୁ କିଏ କିଏ ଘରେ ଥିବା ପୂଜା ଘରେ ରଖି ପୂଜା କରିଥାନ୍ତି ତ ଆଉ କିଏ ମନ୍ଦିରରେ। ସବୁଠି ପୂଜା ପାଇଥାନ୍ତି ଶାଳଗ୍ରାମ। କିନ୍ତୁ ଆମେ ପ୍ରାୟତଃ ଯେଉଁ ଶାଳଗ୍ରାମକୁ ପୂଜା କରିଥାଉ, ତାହା ଦେଖିବାକୁ ଖୁବ୍ ଛୋଟ ଆକୃତିର ଥାନ୍ତି। କିନ୍ତୁ କେବେ ବଡ଼ ଆକୃତିର ଶାଳଗ୍ରାମ ବୋଧହୁଏ ଆପଣ ଦେଖିନଥିବେ। ଆଜି ଗୋଟିଏ ନିଆରା ଶାଳଗ୍ରାମ ଦେଖିବାକୁ ମିଳିଛି। ଶାଳଗ୍ରାମଟି ଆକାରରେ ଦେଖିବାକୁ ବଡ଼। ଜଣେ ଶ୍ରଦ୍ଧାଳୁ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଶାଳଗ୍ରାମକୁ ଦାନ କରିବେ। ତେବେ ଶ୍ରଦ୍ଧାଳୁ ଜଣଙ୍କ 28 କିଲୋଗ୍ରାମ ଶାଳଗ୍ରାମକୁ ନେପାଳର ଗଣ୍ଡୁକି ନଦୀରୁ ଆଣିଛନ୍ତି। କଳିଙ୍ଗ ବୈଶ୍ୟ ସଂଘ ତରଫରୁ ଏହି ଶାଳଗ୍ରାମ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯିବ। ଏଭଳି ଶାଳଗ୍ରାମ ପ୍ରାୟ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଶାଳଗ୍ରାମଟି ପୁରୀ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଏହାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ତେବେ ଆଜି ମହାସମାରୋହରେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯିବ।
ହିନ୍ଦୁ ପରମ୍ପରା ମୁତାବକ ଆମେ ଜାଣିଛେ ସମସ୍ତଙ୍କ ଘରେ ଶାଳଗ୍ରାମ ଥାଏ ଏବଂ ପୂଜା କରାଯାଇଥାଏ, କିନ୍ତୁ ଆଜି ଗୋଟେ ନିଆରା ଶାଳଗ୍ରାମ ଦେଖିବାକୁ ମିଳିଲା, ଯେଉଁ ଏତେ ବଡ଼ ଶାଳଗ୍ରାମ। ତ ସବୁବେଳେ ଆମେ ଛୋଟ ଶାଳଗ୍ରାମ ଦେଖିଥାଉ, ଯେଉଁ ପ୍ରତ୍ୟେକଟି ଘରେ ଘରେ ପୂଜା ପାଇଥାନ୍ତି ଶାଳଗ୍ରାମ, ଛୋଟ ଶାଳଗ୍ରାମ। କିନ୍ତୁ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣେ ଶ୍ରଦ୍ଧାଳୁ ତାଙ୍କର ଦାନ କରିବେ, ଶ୍ରୀମନ୍ଦିରକୁ ଦାନ କରିବେ। ଇଏ ପ୍ରାୟତଃ ନେପାଳର ଗଣ୍ଡୁକି ନଦୀରେ ଯେହେତୁ ଶାଳଗ୍ରାମ ମିଳିଥାଏ, ସେ ଗଣ୍ଡୁକି ନଦୀରୁ ହିଁ ଏ ଶାଳଗ୍ରାମ ଆଣିଛନ୍ତି ଏବଂ ସିଧାସଳଖ ଆମେ ଆଲୋଚନା କରିବା, କାହିଁକିନା ଏ ଶାଳଗ୍ରାମ ବିଶେଷ ଭାବେ ଦେଖାଯାଇନଥାନ୍ତି ଏବଂ ଇଏ ପ୍ରଥମ ଥର ପାଇଁ ଆମେ ଦେଖିଛେ ୟାକୁ। ତ ମୋ ସହିତ ବିନାୟକ ବାବୁ ଅଛନ୍ତି। ବିନାୟକ ବାବୁ, ଆମେ ଜାଣିଛେ ଶାଳଗ୍ରାମଟା ବିଶେଷ ଭାବେ ଛୋଟ ଶାଳଗ୍ରାମ ଥାଏ ଏବଂ ଇଏ ଆମେ ପ୍ରତ୍ୟେକଟି ଘରେ ଘରେ ପୂଜା ପାଇଥାନ୍ତି, କିନ୍ତୁ ଆଜି ଆମେ ଦେଖୁଛେ ବହୁତ ବଡ଼ ଶାଳଗ୍ରାମଟି ଇଏ ଭକ୍ତ ଜଣେ ଶ୍ରୀମନ୍ଦିରକୁ ଦାନ କରିବେ। ତ କେମିତି ୟାକୁ ପୂଜା ଅର୍ଚ୍ଚନା କରାଯିବ ଏବଂ କେମିତି ଆପଣ ଦେଖୁଛନ୍ତି?
ଇଏ ହେଉଛି ଆମର ବୈଶ୍ୟ ସମାଜ ତରଫରୁ ଆମର ଯିଏ ଗୋପାଳ ବାବା ଅଛନ୍ତି, ସେ ଜଗନ୍ନାଥ ଉଦ୍ଦେଶ୍ୟରେ ବହୁତ କିଛି ଜିନିଷ ଆଣିକି ଦିଅନ୍ତି ଏବଂ ଯେଉଁ କସ୍ତୁରୀ ମିଳେ ନାହିଁ, ସେ କସ୍ତୁରୀ ଆଣିକି ସେ ବି ଦିଅନ୍ତି। ଆଜି ତାଙ୍କ ସମାଜ ତରଫରୁ ଏକ ବଡ଼ ଶାଳଗ୍ରାମ, ଯେଉଁଟାର ଓଜନ 30 କେଜି, ଗଣ୍ଡୁକ ନଦୀରେ ଏଇ ଜିନିଷ ମିଳେ, ନେପାଳର ଗଣ୍ଡୁକ ନଦୀରେ, ତାକୁ ହେଲିକପ୍ଟରରେ ସେ ଧରିକିରି ଆସିଛନ୍ତି। ଆସିକିରି ବର୍ତ୍ତମାନ ଆଜି ତାଙ୍କର 2ଟା ବେଳେ ଏମାର ଗୋଟେ ରଜାନଗର ପାଖକୁ ଗୋଟେ ପ୍ରସେସନ୍ ବାହାରିବ। ସେଥିରେ ବୈଶ୍ୟ ସମାଜର ସମସ୍ତ ଭାଇମାନେ ସେଠି ଥିବେ, ରହିବେ ଏବଂ ଶ୍ରୀମନ୍ଦିର ପରିକ୍ରମା କରିକିରି ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମନ୍ଦିର ପ୍ରଶାସନକୁ ଏଟାକୁ ହସ୍ତାନ୍ତର କରାଯିବ। ତେଣୁକରି ଏଇଭଳି ବିରଳ ଶାଳଗ୍ରାମ ଆମେ ବି କେବେ ଦେଖିନଥିଲୁ। ଏ ଶାଳଗ୍ରାମ ହେଉଛି
ଶାଳଗ୍ରାମ ଯେତେବେଳେ ଯାଇଥିଲେ, ନେପାଳ ଯାଇଥିଲେ, ସେ ସମୟରେ ୟାକୁ ଆଣିବାକୁ କାହିଁ ସ୍ଥିର କଲେ? ଯେହେତୁ ଆମେ ଦେଖିଛେ ପ୍ରତ୍ୟେକଟି ଘରେ ଘରେ ଛୋଟ ଶାଳଗ୍ରାମ ପୂଜା ପାଇଥାନ୍ତି ଏବଂ ଏଭଳିକି ଜୀବନ୍ତ ଶାଳଗ୍ରାମ ମଧ୍ୟ ପୂଜା ପାଇଥାନ୍ତି, କିନ୍ତୁ ଆଜି ଏତେ ବଡ଼ ଶାଳଗ୍ରାମ ଆପଣ କେମିତି ଆଣିଲେ, ତାକୁ କାହିଁକି ଠାକୁରଙ୍କ ଉଦ୍ଦେଶ୍ୟରେ ଆଣିବା ପାଇଁ ଚିନ୍ତା କଲେ?
ଏସବୁ କାଳିଆର ଲୀଳା, ଆମର କୌଣସି ଜିନିଷ ନାହିଁ। ଆମେ ହେଲୁ ପୋଷ୍ଟମ୍ୟାନ୍ ଡ୍ୟୁଟି କରୁଛୁ, ସିଏ ଡାକୁଛନ୍ତି, ଆମେ ତାଙ୍କୁ ଦେଉଛୁ। ଜଗନ୍ନାଥଙ୍କର ଉଦ୍ଦେଶ୍ୟ, ସିଏ ଜଗତର ନାଥ, ତାକୁ ଆମେ ତ କିଛି ଦେଇପାରିବାନି, କିନ୍ତୁ ତାଙ୍କୁ ଯେଉଁଟା ଆବଶ୍ୟକ ସିଏ ନିଜେ ଆହ୍ୱାନ କରୁଛନ୍ତି, ତାକୁ ଆମେ ସମର୍ପଣ କରିବାକୁ ଆସିଛୁ। ଆମ ବୈଶ୍ୟ କୂଳର ଗୋଟେ ଭୁବନେଶ୍ୱରରେ କନକା ପରମେଶ୍ୱରୀ ମନ୍ଦିର ହେବାକୁ ଯାଉଛି। ସେ ମନ୍ଦିରର ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ସେ କ୍ଷେତ୍ରପାଳକ, ସେଥିପାଇଁ ତାଙ୍କୁ ଭେଟି ଦେବା ପାଇଁ, ଜଗନ୍ନାଥଙ୍କୁ ଶାଳଗ୍ରାମ ଭେଟି ଦେବା ପାଇଁ ଆସିଛୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଶ୍ରଦ୍ଧାଳୁ ଜଣକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଛନ୍ତି ଏବଂ ତାର ଭିତରେ ୟାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଏବଂ ଯେହେତୁ ପ୍ରଥମ ଥର ପାଇଁ ଏତେ ବଡ଼ ଶାଳଗ୍ରାମକୁ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ମନରେ ଆଗ୍ରହ ରହିଛି ଏବଂ ତାର ଭିତରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ପ୍ରଥମ ଥର ପାଇଁ ଶାଳଗ୍ରାମ ଦେଖୁଛନ୍ତି, ତ ଆପଣ ଏ ପ୍ରଥମ ଥର ପାଇଁ ଶାଳଗ୍ରାମକୁ ଦେଖୁଛନ୍ତି, ତ ମନ ଭିତରେ ଆସେ କି ଯେ ଛୋଟ ଶାଳଗ୍ରାମ ଥାଏ ଆମେ ଦେଖିଛେ, କିନ୍ତୁ ଆଜି ଏତେ ବଡ଼ ଶାଳଗ୍ରାମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସୁଛି? ତ ଭାଇ, ଶାଳଗ୍ରାମ ଦେଖିଲେ?
ନାଇଁ, ଫାଷ୍ଟ ଟାଇମ୍ ଦେଖୁଛି ଭାଇ। ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛାରେ ଆସିକି ପହଞ୍ଚି ପାରୁଛି, ସେଇଟା ବଡ଼ ଜିନିଷ। ଆମେ ତ ମାଧ୍ୟମ, ଯାହା ହଉ ଆମେ ଦେଖିପାରୁଛନ୍ତି, ସେଇଟା ବଡ଼ ଜିନିଷ, ଆଉ କିଛି ନାହିଁ।
ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର ଏବଂ ତାର ଭିତରେ ଦେଖନ୍ତୁ ରୂପା ଥାଳିରେ ଶାଳଗ୍ରାମଟି ରଖାଯାଇଛି। ଇଏ ଶ୍ରୀମନ୍ଦିରକୁ ଯେଉଁ ଭକ୍ତ ଜଣକ ଏବଂ ଯେଉଁ ବୈଶ୍ୟ ସମାଜ ପକ୍ଷରୁ ଦିଆଯିବ ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ଯେଉଁଠାରେ ପୂଜା ପାଇଥାନ୍ତି ଶାଳଗ୍ରାମ ସେଠି ପୂଜା କରାଯିବ। ତେବେ ଯାହା ହେଉନା କାହିଁକି, ଯେଉଁ ଭକ୍ତର ଭାବନା ଏବଂ ଇଏ ନିହାତି ଗଣ୍ଡୁକି ନଦୀରୁ ଆସିଥିବା ଏ ଶାଳଗ୍ରାମ, ଇଏ ଗୋଟେ ନିଆରା ଶାଳଗ୍ରାମ ଦେଖିବାକୁ ମିଳିଲା ଏବଂ ଯାହାକୁ ଆଜି ପ୍ରାୟତଃ ସମସ୍ତେ ହିଁ ଦେଖୁଛନ୍ତି ଏବଂ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଏତେ ବଡ଼ ଶାଳଗ୍ରାମ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।